ବାସୀ ଆଜି ଭାରତୀୟ ଜନତା ପାର୍ଟିକୁ ବିପୁଳ ପରିମାଣରେ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଏ ଆଶୀର୍ବାଦ ପ୍ରଦାନ କରିବା ଫଳରେ ଓଡ଼ିଶାରେ ଗୋଟେ ବିରାଟ ପରିବର୍ତ୍ତନ ଆସିଛି। ଆଉ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରଦେଶରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅଛି। ଏ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀଙ୍କୁ ଆଜି ସାଦର ଆମନ୍ତ୍ରଣ କରାଗଲା ଏବଂ ସେ ବି ଖୁସି ହେଲେ, अच्छी बात है ବୋଲିକିନା କହିଲେ ଆଉ ନିଶ୍ଚୟ आएंगे, ये हम साथ में हैं, ଏ କଥା ବି କହିଲେ। ତେଣୁ ଆମେ ଆମର ଯେଉଁ ଇଏ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମନ୍ତ୍ରଣ କରିଛେ, ମୁଖ୍ୟମନ୍ତ୍ରୀ ଆସିବା କଥା ବି କହିଛନ୍ତି।
ଆଉ କିଛି କଥା ହେଲେ କି ମୁଖ୍ୟମନ୍ତ୍ରୀ ସହିତ?
ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମନ୍ତ୍ରଣ କରିବା ପାଇଁ ଯାଇଥିଲୁ। ମୁଖ୍ୟମନ୍ତ୍ରୀ କହିଲେ ଠିକ୍ ବାତ है, आएंगे ऐसा, ଆଉ ସେ ବି ଖୁସି ହେଲେ।
ଆଉ ଆପଣ ମୁଖ୍ୟମନ୍ତ୍ରୀ କିଏ ହେବେ?
ଆମ ଆମନ୍ତ୍ରଣ
ବଡ଼ ଚର୍ଚ୍ଚା ହେଉଛି ମନମୋହନ ସାମଲ ହେବେ ବୋଲି।
ଦେଖନ୍ତୁ, ଆମର ବିଧାୟକ ଦଳ ବୈଠକ ବସିବାର ଅଛି। ଆଜି ଆମେ 4ଟା ସମୟରେ ବସିବା। ବସିଲା ପରେ ସେଠି ନିର୍ଣ୍ଣୟ ହେବ, ପାର୍ଟି ନିର୍ଣ୍ଣୟ କରିବ।
କିଏ ହେଲେ ଭଲ ହେବ? ସୁରେଶ ଆଜ୍ଞା, କିଏ ହେଲେ ଭଲ ହେବ, ସୁରେଶ ପୂଜାରୀ ନା ମନମୋହନ ସାମଲ?
ପାର୍ଟିର ନିଷ୍ପତ୍ତି ଆଉ ସର୍ବସମ୍ମତି କ୍ରମେ ସମସ୍ତେ ବିଧାୟକ ବସିବେ।
ଆପଣ ପର୍ସନାଲି କାହାକୁ ଚାହିଁବେ?
ଖାଲି ନବୀନ ଥିଲେ ନା ସାଙ୍ଗରେ ପାଣ୍ଡିଆନ ବି ମଧ୍ୟ ଥିଲେ?
ନାଇଁ, ନବୀନ ହିଁ ଥିଲେ, ପାଣ୍ଡିଆନ ନଥିଲେ।